ଏକମାତ୍ର ରୋଜଗାରିଆ ପୁଅକୁ ହଜାଇ ଖୋଜୁଛି ମା। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକର କୁମ୍ଭାରୀ ଗ୍ରାମରେ କୁନି ବେହେରାଙ୍କ 30 ବର୍ଷୀୟ ପୁଅ ଗତ ମାସ ଅକ୍ଟୋବରରୁ ନିଖୋଜ ହୋଇଯାଇଛନ୍ତି। ଦିଲ୍ଲୀରୁ ଟ୍ରେନ୍ ଯୋଗେ ଗାଁକୁ ଆସୁଥିବା ବେଳେ ସେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ପୁଅ ସହ ଯୋଗାଯୋଗ ନ ହେବା ପରେ ଥାନାରେ ଏତଲା ଦିଆଯାଇଛି। ସେପଟେ ଭେଣ୍ଡିଆ ପୁଅକୁ ହଜାଇ ଦିଗହରା ହୋଇଛି ମା। ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି କୁନି ବେହେରା।
ସେଇଠୁ ଅଜଣା ଅଶୁଣା ଲୋକ ଡାକି ଧରି ପଳାଇଲା ଦିଲ୍ଲୀ। ସେଇଠୁ 2 ମାସ ପରେ ଫେରିଲା। ଭାଇ ପାଖକୁ ଫୋନ୍ କଲା, ମୁଁ ଗାଁକୁ ଯିବି ବୋଲି। ଭାଇ ଆଣିକିରି ବସେଇଦେଲା ଦିଲ୍ଲୀ ଷ୍ଟେସନରେ। ଦିଲ୍ଲୀ ଗଲାଠୁ ସେ ଲୋକ ପଇସା ମୋଟେ ଦେଇନାହିଁ। ଦୁର୍ଗାପୁରରେ ଥିଲାବେଳେ ସେମାନେ ନେଇକିରି ଘରେ ଆଣିକିରି ପଇସା ପହଞ୍ଚଉଥାନ୍ତି।
ଏବେ ଆଉ ପୁଅ ସହିତ କିଛି କଥାବାର୍ତ୍ତା?
ନାଇଁ, କିଛି କଥା ନାହିଁ। ସେ ଫୋନ୍ କରିଥାଏ, 2 ଦିନ ଛଡ଼ା ଫୋନ୍ କରିଦେଉଥାଏ। ଡ୍ୟୁଟିରୁ ଆଇଲେ 10ଟା ନାହିଁ 9ଟା ନାହିଁ ରାତିରେ। ଏବେ ଆଉ 2 ମାସ ମାସେ ହେଲା ଆଉ ଫୋନ୍ ଜମା କଲାଠୁ କରିନି।